ଆଲୋକ ଆନନ୍ଦର ପର୍ବ ଦୀପାବଳିରେ ଆଖି ଝଲସା ଆଲୋକମାଳା। ଗାଁରୁ ସହର ସବୁଠି ଉତ୍ସବର ମୁଖର। ବାଣ ଫୁଟାଇବାକୁ ଲୋକଙ୍କ ମଧ୍ୟରେ ଉତ୍ସାହ। ପୁରୀରେ ବଡ଼ବଡ଼ୁଆ ଡାକିଲେ ହଜାର ହଜାର ଶ୍ରଦ୍ଧାଳୁ। ବିଭିନ୍ନ ସ୍ଥାନରେ ଜମୁଛି ମା କାଳୀଙ୍କ ପୂଜା। ଖୁବ୍ ଶୀଘ୍ର ହଟିବ ପୀତବାସ ପଣ୍ଡା ହତ୍ୟା ଘଟଣା ଉପରୁ ପରଦା। ବ୍ରହ୍ମପୁରର ଜଣେ ଚର୍ଚ୍ଚିତ ରାଜନେତାଙ୍କୁ ଉଠାଇ ନେଲା ପୋଲିସ। ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ପୋରେଟର ଓ ପୂର୍ବତନ ଛାତ୍ର ନେତାଙ୍କୁ 4 ଦିନ ଧରି ଚାଲିଛି ଜେରା। ଭୁବନେଶ୍ୱରରୁ ଜଣକୁ ଅଟକ ରଖି ପଚରାଉଚରା। ବଢୁଛି ନିଶା କାରବାର, ହେଲେ ହେଉନି ଦଣ୍ଡବିଧାନ। 5 ବର୍ଷର ହିସାବ କହୁଛି 18 ଜିଲ୍ଲାରେ ଜଣେ ବି ଅପରାଧୀକୁ ମିଳିନି ଦଣ୍ଡ। ଖୋର୍ଦ୍ଧା, କଟକ, ପୁରୀ ପରି ସମ୍ବେଦନଶୀଳ ଜିଲ୍ଲାରେ ବି ଦଣ୍ଡବିଧାନ ଶୂନ। ପୁରା ରାଜ୍ୟରେ ଦଣ୍ଡବିଧାନ ହାର 0.06%। କାହିଁକି ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି ଅଭିଯୁକ୍ତ, ଦେଖିବା ଅର୍ଗସର ଏକ୍ସକ୍ଲୁସିଭ ରିପୋର୍ଟ। ବିହାର ନିର୍ବାଚନ ପାଇଁ ଛିଣ୍ଡିଲାନି ମହାଗଠବନ୍ଧନରେ ଆସନ ବୁଝାମଣା। ସାମ୍ନାକୁ ଆସିଲା ମତଭେଦ। 143 ଆସନରେ ପ୍ରାର୍ଥୀ ଘୋଷଣା କଲା ରାଷ୍ଟ୍ରୀୟ ଜନତା ଦଳ। ପରସ୍ପର ବିରୁଦ୍ଧରେ ପ୍ରାର୍ଥୀ ଦେଲେ ଆରଜେଡି, କଂଗ୍ରେସ। 12ରୁ ଅଧିକ ଆସନରେ ମୁହାଁମୁହିଁ ହେବେ ମହାଗଠବନ୍ଧନର ପ୍ରାର୍ଥୀ। 24 ଘଣ୍ଟାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ପରବର୍ତ୍ତୀ 48 ଘଣ୍ଟାରେ ଅବପାତ ପ୍ରଭାବରେ ରାଜ୍ୟରେ ଆଗାମୀ 5ରୁ 7 ଦିନ ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। 24ରୁ ବଢ଼ିପାରେ ବର୍ଷାର ପରିମାଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।